ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ବହୁତ ଦିନ ପରେ ଗୋଟେ ଭ୍ଲଗ୍ କରୁଛି, କାହିଁକିନା ଆପଣମାନେ ତ ଜାଣିଥିବେ ମୁଁ କଲେଜ ମାନେ ହଷ୍ଟେଲରେ ଥିଲି ଆଉ ହଷ୍ଟେଲ ଭ୍ଲଗ୍ ବି ଆପଣମାନେ କିଛି ଦେଖିଥିବେ। ଆଉ ମୁଁ ଆଜି ଘରକୁ ଆସିଛି, କାହିଁକିନା ଆମ କଲେଜରେ ଏବେ ଭୋଟ ଗଣତି ତ ହେଉଛି। ଆମ କଲେଜରେ ଯେହେତୁ ହେଉଛି, ସେଥିଲାଗି ଆମ କଲେଜ ସସ୍ପେଣ୍ଡ ଅଛି। ଏଇଖିନା 3-4 ଦିନ ଛୁଟି ଅଛି। ଭାବିଲି ଘରକୁ ଆସିବି, ବୁଲିଯିବି। ଆଉ ସେଥିପାଇଁ ମୁଁ ଆଜି ଘରକୁ ପଳେଇ ଆସିଛି। ଆଉ ଏବେ ମୁଁ ଫାଇନାଲି ଘରେ ବି ଅଛି। ଆଉ ଦେଖନ୍ତୁ, ଇଏ ଆମ କୁନୁ ସକାଳୁ ସକାଳୁ ପଳେଇ ଆସିଛି। ଆଉ ଏବେ ଆଜି ଯେହେତୁ ମୁଁ ଘରକୁ ଆସିଛି, ମୋ ବାପା ଆଜି ମାର୍କେଟ ଯିବେ, ମୋ ପାଇଁ କିଛି ଗୋଟେ ଆଣିବେ। ମାନେ ଯେହେତୁ ଏତେ ଦିନ ପରେ ଆସିଛି, ସେଥିଲାଗି ଗୋଟେ ମାନେ ବାପା ଯିବେ ମାର୍କେଟ, କହିଛି ତାଙ୍କୁ କଙ୍କଡ଼ା ଆଣିବା ପାଇଁ। ଯଦି ହେବ କଙ୍କଡ଼ା ଆଣିବେ, ଯଦି କଙ୍କଡ଼ା ନ ମିଳିଲେ ତାହେଲେ ନନଭେଜ୍ କିଛି ବି ଗୋଟେ ନେଇକି ଆସିବେ। ଆଉ ମୁଁ ଆଜି ଗୋଟେ ରେସିପି ବନେଇବି ଆଉ ଆପଣମାନଙ୍କୁ ଦେଖେଇବି। ସେଥିଲାଗି ସକାଳୁ ସକାଳୁ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିଦେଲି। ଆଉ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ମୋ ମମି ଯେହେତୁ ନାହିଁ, ମେଡ଼ିକାଲ ଯାଇଛି, ତାର କ'ଣ ଦେହ ଖରାପ ଅଛି ଟିକେ। ଆଉ ସେଥିପାଇଁ ମୋ ଜେଜେମା ମୋ ପାଇଁ ସକାଳୁ ପିଠା କରୁଛନ୍ତି ଖାଇବି ବୋଲି। ଆଉ ଚାଲନ୍ତୁ ଦେଖିବା ମୋ ମା କ'ଣ କରୁଛି। ଆଜ ଦେଖ, ହାଇ କହିଦେଲୁ, କହ ହାଏ। ସାଙ୍ଗମାନେ, କ'ଣ କରୁଛ? ହଁ, ସେ ସାଙ୍ଗ ସେଠି ଅଛନ୍ତି, ଦେଖିବେ। କହ, ସାଙ୍ଗମାନେ କ'ଣ କରୁଛ କହିଦେ, କହିଦେ, କହିଦେ। କହି କହ କହ, ନହେଲେ ସେ ମାରିବେ। କହ ହାଏ। ଦୁଇ ମହାନ ବ୍ୟକ୍ତି ତା ହାତ ପାଉନି ବୋଲି ସେଠି ହାତ ଧୋଇବ ବୋଲି ଆଣିକି ଚେୟାର ପକେଇଦେଲା। ଚେୟାର ପକେଇ ତାପରେ ଚଢ଼ିକି ଧୋଇବ ଏଇଖିନା। ହେଇ, ଭାରି ବୁଦ୍ଧି ତୋର ନା? ଏଇ ଭାରି ବୁଦ୍ଧି, ବୁଝିଲୁ? ବୋଲ ଦେଖିଲ, ଚେୟାର ପକେଇ ଦେଇକି ହାତ ପାଉନି ବୋଲି ଚେୟାର ପକେଇ ଦେଇକି ନେଇ ପାଣି ପିଇଦେଲେନି ସେ ପାଣି। ହଁ, ବୁଦ୍ଧି ପ୍ରବଳ ଆର ନା। ଆଯିବା ଯିବା, ମା ପାଖକୁ ଯାଇ, ମା ଚକୁଳି ପିଠା କରୁଛି, ଖାଇବା ଚାଲ। ମା, କ'ଣ ପିଠା କରୁଛୁ? ନିଅନ୍ତୁ, ଆମ ଚୁଲିରେ ହେଉଛି। ମୋ ମା ଗ୍ୟାସ୍ରେ ସେ ରୋଷେଇ କରିପାରେ ନା, ସେଥିପାଇଁ ଆମେ ଦେଖନ୍ତୁ ଚକୁଳି ପିଠା ମୋ ମା କରିଛି। ମା, ଛୋଟ ଛୋଟ କହୁଛି ଲୋ, ବଡ଼ କରୁନୁ, ଉଠୁନି, ଉଠନି ମା, ଉଠି, ମୁଁ ନହେଲେ କରିଦେଉଛି। ମୋତେ ଆସିବ ବା, ମୁଁ ବୁଲେଇ ପାରିବି। ହେଇଗଲା ଚକୁଳି ପିଠା। କୁନୁ ଖାଉ। ଆଉ ଏଇଟା ହେଉଛି ଆମର କୁନୁ, ଖାଇବ ତ? ଖା ସେଠି ବସିକି, ନହେଲେ ଭିତରୁ ପଳା, ବସିକି ଖାଇବୁ ଯା। ଜ୍ୟୋତିଙ୍କ ସହିତ ସକାଳୁ ସକାଳୁ ଜ୍ୟୋତି କ'ଣ କରୁଛନ୍ତି? ପୁରା କାମ ଲାଗିଛନ୍ତି। କ'ଣ ସକାଳୁ ସକାଳୁ କରୁଛ? କଥା ହେବା ଜ୍ୟୋତିର୍ମୟୀଙ୍କ ସହିତ, ସକାଳୁ କ'ଣ କରୁଛନ୍ତି। ଆଉ ସେଟା କାମ ଲାଗିଯାଇଛନ୍ତି। ବହେ ଲୁଗାପଟା ନେଇ ଆସିଛନ୍ତି ସଫା କରିବା ପାଇଁ। ଲାଜରେ ଟିକେ ମୁହଁ ଟିକେ ଦେଖିଦିଅ।
ମାମା, ସକାଳୁ କହୁଛି ଭଲ ହବନି।
ସକାଳୁ ଭଲ ହବ ନା ରାତିରେ ଭଲ ହବ ନା ଦିନରେ ଭଲ ହବ?
ଯେତେବେଳେ ଭଲ।
ଦେଖନ୍ତୁ, ଆମର ମିସ୍ ଜ୍ୟୋତି ଏବେ ସଫାସଫିରେ ଲାଗିଯାଇଛନ୍ତି। ମୁହଁ ଟିକେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଆବଶ୍ୟକତା ଅଛି ନା ଆପଣଙ୍କ ମୁହଁ ଦେଖିବେ? ଦେଖନ୍ତୁ। ସିଧାସଳଖ କଥା ହେବା ନଖମ ସହିତ। ନଖମ, କ'ଣ ସକାଳୁ ଫୋନ୍ ଧରି ପଳେଇ ଆସିଛୁ? ତାର ହ୍ୱାଟ୍ସଅପ୍ କ'ଣ ହଉନି, ସେ ଆଇଛି ହ୍ୱାଟ୍ସଅପ୍ ଡାଉନଲୋଡ଼ କରିବା ପାଇଁ। ହ୍ୱାଟ୍ସଅପ୍ କ'ଣ କରିବୁ ତୁ ଛୋଟ ପିଲା? ଆଁ, ମୋବାଇଲ ତୋ ମମି କହିଲେ।
କହିଲା।
ଓହୋ। ଆଉ ଏପଟରେ ମୋ ବାପା ପୁରା ଅପେକ୍ଷାଗତ ଅଛନ୍ତି, ପିଠା ଖାଇବେ। ବାପା, ଖାଇବ କେତେବେଳେ?
ବର୍ତ୍ତମାନ ଖାଇବି ଆଉ।
ବା ଯିବ ମାର୍କେଟ ଆଣିବା ପାଇଁ କେତେବେଳେ? ସକାଳୁ ମୋ ଜେଜ ଏଠି। ଜେଜ, ତମେ କ'ଣ କରୁଛ?
ଜାଳ କରୁଛି, ଜାଳ ପକଉଛି, ଜାଳ।
ମୋ ଜେଜେଙ୍କୁ ଆସି ବୟସ ହେଲାଣି। ଜେଜେ, ତମକୁ କେତେ ବର୍ଷ? କେତେ ବର୍ଷ ତମକୁ କେତେ ବର୍ଷ ହେଲାଣି?
87, 88।
87, 88। ମୋ ଜେଜେଙ୍କୁ ବର୍ତ୍ତମାନ 87 କି 88 ବର୍ଷ ହେଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ବି କାମ କରୁଛନ୍ତି। ମାନେ ଦେଖନ୍ତୁ, ମାନେ ସବୁ ଜାଳ ଆମର ନଡ଼ିଆ ଯେଉଁ କତା ସବୁ ମୋ ଜେଜ ଚିରିଛନ୍ତି। ଜେଜ, ତମେ ସବୁ ଚିରିଛ ନା?
ହଁ।
ମୋ ଜେଜ ସବୁ। ଦେଖନ୍ତୁ, ଆପଣମାନେ ତ ଦେଖେଇଲି କାଠ ସବୁ। ମୋ ଜେଜ ଆସି 88 ବର୍ଷ ହେଲାଣି ନା ଜେଜ, କିନ୍ତୁ ମୋ ଜେଜ ଏପର୍ଯ୍ୟନ୍ତ ବି କାଠ ହାଣି ଦେଉଛନ୍ତି। ମାନେ ବଡ଼ ବଡ଼ କାଠ ସବୁ ଥିବ, ଆମର ଯେତେବେଳେ ଗଛ ହଣା ହୁଏ, ମୋ ଜେଜ ତାଙ୍କର ହାଣି ଦିଅନ୍ତି ସବୁ କାଠ, ଚିରି ଦେବେ। ଆଉ ଇଏ ସବୁ ଯେଉଁ ନଡ଼ିଆରୁ ଯେଉଁ ବାହୁଙ୍ଗା ସବୁ ମୋ ଜେଜ ଚିରୁଛନ୍ତି। ଏବେ ବି ସେ ଘଷି ବି ପାରି ଦେଉଛନ୍ତି। ମାନେ ଆସି 88 ବର୍ଷ ହେଲାଣି, କିନ୍ତୁ ଆମ ଏଜରେ ଆମେ ବି ଯେତେବେଳେ ତାଙ୍କ ଭଳିଆ ହେଇଯିବା, ଆମେ ତ ବିଛଣାରୁ ଉଠି ପାରିବାନି। କିନ୍ତୁ ସେ ସମୟରେ ମୋ ଜେଜ ବଙ୍କି ଗଲେଣି ଟିକେ, ଦେଖନ୍ତୁ, କିନ୍ତୁ ସେ କାମ କରୁଛନ୍ତି। ଆମେ ଯେତେ କହିଲେ ନା ଜେଜ ତମେ କରନି, କିନ୍ତୁ ସେ ତାଙ୍କର ମାନେ ଦେହ କହିବେ ମୁଁ ବସିଲେ ଆଉ ମାନେ ରହିଯିବି, କାମ କରିପାରିବି ନା। ମୋ ଜେଜେ ସେଥିପାଇଁ ସବୁବେଳେ କାମ ନା। ଜେଜ, କହୁନ, ମୋ ସାଙ୍ଗମାନେ ତମେ ଦେଖୁଛନ୍ତି। ତମେ ଏତେ କାମ କାହିଁ କରୁଛ?
ମୋତେ ଭଲ ଲାଗୁଛି।
ଭଲ ଲାଗୁଛି।
କାମ
କାମ କରିବାକୁ ଭଲ ଲାଗେ ତମକୁ? ଭଲ ଲାଗୁଛି। ବସୁନ, ବସିକି ଖାଉନ, ଏସବୁ କରୁଛ, କରିପାରୁଛ?
ନା, କାମ ନ କଲେ ଆଉ ଉଠି ପାରିବି ନା। କାମ ନ କଲେ ଆଉ କିଛି।
କାମ ନ କଲେ ମୋ ଜେଜେ ଉଠି ପାରିବେନି, ସେଥିପାଇଁ ତାଙ୍କର ସକାଳୁ ସକାଳୁ ପିଠା। ତାପରେ ମୋ ମମି ବି ଆସିଲାଣି, ଚାଲନ୍ତୁ ଦେଖିବା। ମୋ ମମି ମେଡ଼ିକାଲ ଯାଇଥିଲା, ଆସିଛି ଆଉ କ'ଣ ନେଇକି ଆସିଛି ମୋ ପାଇଁ। ମମି, ମମି ପୁରା, ମମି କ'ଣ ଆଣିଛୁ ତ ମେଡ଼ିକାଲ?
ଇଞ୍ଜେକ୍ସନ ଦେଇକି ଆଇନି ବା।
ଦେଲୁ। ଆଉ କ'ଣ ଆଣିଛୁ କ'ଣ?
କାକରା ଆଣିଛୁ, କାକରା ତରକାରୀ।
ମା ପିଠା କରିଦେଇଛି ବା। ତୁ ପାନ ଖାଉଛୁ ମମି? ନା କିଛି ପାନ ଗୁଡ଼ା କାମ ଖାଉଛୁ, ମନା କରିଥିଲି।
ଦେଖୁନୁ ପାନ।
ଆଉ ଏପଟରେ ମୋ ଭାଇ, ଭାଇ।
ଭାଇ ବା ଯିବ ବା ବାପା ଆଣିବାକୁ।
ବାପା ଆସିବେ ନା?
ବାହାରିଲେଣି ବୋଉ।
ଆସିଗଲା ଆମ ତରକାରୀ, ଇଟିଲି ତା ସହିତ, ନା ସରି, ଇଟିଲି କହୁଛି, କାକରା ଆଉ ଚକୁଳି ପିଠା। ମା, ମୁଁ ଖାଇବି। ତରକାରୀ। ଆଉ ଖାଇବୁ? ମମି, ଇଟିଲି କୋଉଠି ଭଲ ଲାଗୁଛି? ଏଇଠି। ଚକୁଳି ପିଠା ଆପଣମାନେ ପାଇଁ ଚକୁଳି ପିଠା ପସନ୍ଦ କରନ୍ତି। ଦେଖିଲୁ ତ? ଆଉ ଇଏ ମହାନ ବ୍ୟକ୍ତି ଆମର ବସିକି ଖାଉଛନ୍ତି। ମମି ସବୁ ଖାଇଦେଲା ଲୋ। ଆଉ ସେଠି କ'ଣ କଙ୍କଡ଼ା ମିଳେ? ବାପା ବର୍ତ୍ତମାନ ଆସିଗଲେଣି। ବାପା, କଙ୍କଡ଼ା ଆଣିଛ?
ହଁ।
ଏଠି କଙ୍କଡ଼ା ଆସିଯାଇଛି। ଦେଖନ୍ତୁ, ଆମର ଏବେ ଆସିଯାଇଛି କଙ୍କଡ଼ା, ଦେଖିପାରୁଥିବେ। ତା ସହିତ ଅଛି ମାଛ। ଇଏ ହେଲା ମାଛ, ମାଛ ଦେଖିପାରୁଥିବେ। କାମୁଡ଼ି ଦବ। ଦେଖନ୍ତୁ କଙ୍କଡ଼ା।
ଆହା ମାମା, ସେ ଉଠୁ।
ଆପଣମାନେ ଦେଖିପାରୁଥିବେ, ମୁଁ କଙ୍କଡ଼ା ମୋ ବାପା ଏବେ ନେଇକି ଆସିଲେଣି ଆଉ ମୋ ମମି ଏବେ ତାକୁ ହେଇ ବାଛିବ। ବାଛି ସାରିଲା ପରେ ମୁଁ ବି ଯାଉଛି ତା ଭିତରେ ଗାଧୋଇ ପାଧୋଇ ପଳେଇ ଆସିବି। ଆସିସାରିଲା ପରେ ମୁଁ କଙ୍କଡ଼ା, ମମି କିଏ ତୁ କରିବୁ ନା ମୁଁ କରିବି? ମମି, ମମି, ମୁଁ ରାନ୍ଧିବି। ଆଉ କଙ୍କଡ଼ା ମୁଁ ରାନ୍ଧିବି ଆଉ ଚୁଲିରେ ବି ଆଜି କରିବି। ଆଉ ଆପଣମାନେ ଯଦି କଙ୍କଡ଼ା ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଅଛି, ଆଉ ଯାଇକି ଦେଖିପାରିବେ। ମୁଁ ଆଗରୁ ଅପଲୋଡ଼ ବି କରିଥିଲି, ତଥାପି ପୁଣି ଆଜି ବି ଆପଣମାନଙ୍କୁ ଜଷ୍ଟ ଟିକେ ଦେଖେଇବି। ଆଉ ମୁଁ ଚାଲିବି। ଆଉ ମୁଁ ଏବେ ଗାଧେଇକି ଆସି ସାରିଲିଣି, ଆଉ ଏବେ ହେବ ରୋଷେଇ। ଆଉ ଯେହେତୁ ଆଜି ମୁଁ କଙ୍କଡ଼ା ତରକାରୀ କରିଥାନ୍ତି, କିନ୍ତୁ କଙ୍କଡ଼ା ତରକାରୀ ଆଜି କରିବାଟା ମୋର କ୍ୟାନସଲ୍ ହେଇଗଲା, କାହିଁକିନା ଆଜି ସଣ୍ଡେ ଅଛି, ବାପା ସ୍କୁଲ ମାନେ ଆଜି ଛୁଟି ତ ସ୍କୁଲ ଯିବେନି, ସେଥିଲାଗି ଘରେ ଅଛନ୍ତି। ଆଉ ସିଏ ଆଜି କଙ୍କଡ଼ା ତରକାରୀ କରିବେ। ଆଉ ମୋ ବାପା ନନଭେଜ୍ ଭଲ ରୋଷେଇ କରନ୍ତି, ଯେହେତୁ ସେ ଚିକେନ୍ ଖାଆନ୍ତିନି, ମାଛ ଆଉ କଙ୍କଡ଼ା ତରକାରୀ ମୋ ବାପା ଭଲ କରନ୍ତି। ପ୍ରାୟ ବହୁ ଟାଇମ୍ରେ ମୋ ବାପା ଯେତେବେଳେ ହୁଏ ମାଛ ଆଉ କଙ୍କଡ଼ା ଆସେ, ମୋ ବାପା ପ୍ରାୟ କରନ୍ତି ତରକାରୀ, ଆଉ ବହୁତ ଭଲ ଲାଗେ। ଆଉ ଆଜି ବି ସେ ତରକାରୀ ରୋଷେଇ କରିବେ, କଙ୍କଡ଼ା ତରକାରୀ। ଆଉ ଦେଖିବା କେମିତି କ'ଣ କରୁଛନ୍ତି, ଆଉ ଟେଷ୍ଟ ବି ହେଇଥିବ ଜାଣିଛି। ଆଉ ଚାଲନ୍ତୁ, ଆଉ ମୋ ବାପାଙ୍କୁ ମୁଁ ହେଲ୍ପ କରିବି ରୋଷେଇରେ, ଆଉ ମୁଁ କ୍ୟାମେରାମ୍ୟାନ୍ ସାଜିବି, ମୋ ବାପା ରୋଷେଇ କରିବେ। ଆଉ ଚାଲନ୍ତୁ। ଦେଖନ୍ତୁ, ଏବେ ମୋ ବାପା ଆସିଗଲେଣି ଏବଂ ଏବେ କଡ଼େଇ ବସିଯାଇଛି, ତେଲ ପଡ଼ିଯାଇଛି। ଆଉ ଏପଟେ ବାପା, ମୋ ବାପାଙ୍କ ରେସିପିରେ ଆଜି ବନା ହେବ କଙ୍କଡ଼ା ତରକାରୀ। ଆଉ ଏଠି ରହିଛି ଆଳୁ ଆଉ ମାଟି ଆଳୁ। ଏଇଟା ଆମ ଏଇ ହେଲା ମାଟି ଆଳୁ, ଏଇଟା ହେଉଛି ଆମ ମାନେ ଯେଉଁ ବାଡ଼ି ଆଳୁ, ଦେଶୀ ଆଳୁ ପୁରା, ମାଟି ଆଳୁ ଆଉ ଗୋଲା ଆଳୁ। ତାପରେ ଫାଷ୍ଟ ସେ ତେଲରେ ଭଜା ହେବ। ଆଳୁ ପଡ଼ିଗଲା, ଆଳୁ ପଡ଼ି ପ୍ରଥମେ ଭଜା ହେବ। ଯେଉଁ ଏଥିରେ କଙ୍କଡ଼ାରେ ହଳଦୀ ଆଉ ଲୁଣ ପଡ଼ିଯାଇଛି, ପଡ଼ିକି ତାକୁ ଭଲ ଭାବରେ ଟିକେ ଗୋଳେଇବ। ହେଇଛି ମାଛ, ଇଏ ମସଲା ଦିଆହେଇକି ଭଜା ହେବ। ଆଉ କଙ୍କଡ଼ା
ଆଳୁ ଭଜା ସାରିଲା ପରେ ତାପରେ ସେଥିରେ କଙ୍କଡ଼ା ପଡ଼ିକି ତେଲରେ ଭଜା ହେଉଛି। ଦେଖନ୍ତୁ, ଆଳୁ ଏପଟରେ ଭଜା ହେଇକି ଥୁଆ ହେଇଗଲା। ଆଉ ଏଠି ଟମାଟୋ ଅଛି, ପିଆଜ ଅଛି, ପଡ଼ିବ। ଆଉ ଏଇଟା ହେଉଛି ମସଲା। ଇଏ ମସଲାର ପଡ଼ିଛି ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ପଡ଼ିଛି, ସେଥିରେ ଟିକେ କଲର୍ ଦେଖାଯାଉଛି। ଆଉ ଏପଟେ କଙ୍କଡ଼ା ଭଜା ଚାଲିଛି। ତାପରେ କ'ଣ ଯେଉଁ ପିଆଜ ଭଜା ହେଉଛି। କଙ୍କଡ଼ା ଭଜା ସରିଗଲା, ତାପରେ ଏଥିରେ ତେଲ ଟିକେ ପଡ଼ିକି ପିଆଜ ଟିକେ ଭଜା ହେବ, ମାନେ ଯେଉଁ ମସଲା କଷା ପାଇଁ। ଦେଖନ୍ତୁ, କଙ୍କଡ଼ା ଭଜା ହେଇକି ଅଛି। ଭଜା ସରିଲା ପରେ ସେଥିରେ ତେଜପତ୍ର ପଡ଼ିଥିଲା। ତାପରେ ସେଥିରେ ପଡ଼ିଲା ଏବେ ସେ ଯେଉଁ ମସଲା ଥିଲା, ଯେଉଁ ଅଦା ରସୁଣ ପେଷ୍ଟ ହେଇକା ଯେଉଁ ହେଇଥିଲା, ସେ ମସଲା ପଡ଼ିଲା। ଆଉ ସେ ମସଲାରେ ଶୁଖିଲା ଲଙ୍କା ବଟା ହେଇଥିଲା ବୋଲି ଦେଖିପାରୁଥିବେ କଲର୍ କେମିତି ଦେଖାଯାଉଛି, ରେଡ଼୍ ରେଡ଼୍ କଲର୍। ତାପରେ ସେଥିରେ ଏଥିରେ ପଡ଼ିଲା ରେଡ଼୍ ଚିଲି ପାଉଡ଼ର, ମାନେ ଯେଉଁ ତରକାରୀର କଲର୍ ଆସିବ। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ପଡ଼ିଲା। ତାପରେ ସେଥିରେ ଟମାଟର ପଡ଼ିକି ତାପରେ ତାକୁ ଟିକେ ଭଲ ଭାବରେ କଷା ହେବ।
ଭଲ ଭାବରେ କଷା ହେଇସାରିଲା ପରେ ସେଥିରେ କଙ୍କଡ଼ା ପଡ଼ିଯାଇଛି। କଙ୍କଡ଼ା ପଡ଼ିକି ଏବେ ଭଲ ଭାବରେ ପୁଣି ଆଉ ଥରେ କଷା ହେବ ଭଲସେ। ତାପରେ ସେଥିରେ ପଡ଼ିବ ଆଳୁ। ଆଳୁ ପଡ଼ିକି ତାକୁ 10 ମିନିଟ୍ ଖଣ୍ଡ କଷିବା। କଷି ସାରିଲା ପରେ ସେଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଯେତିକି ଝୋଳ ଦରକାର ଆମେ ସେତିକି ପାଣି ଦେଇଦେଲୁ। ପାଣି ଦେଇକି ତାକୁ ଏବେ ଘୋଡ଼େଇ କିଛି ସମୟ ଛାଡ଼ିଦେବା।
କରିଥିବେ, ବାପା ତରକାରୀ କରିଦେଇ ସବୁ ପଳେଇଲେ। ଆଉ ଏବେ ସେ ମାନେ ଫୁଟିବ ଟିକେ, ଯେହେତୁ ପାଣି ଦିଆହେଲା ଫୁଟିବ। ଆଉ ବାପା ତାଙ୍କର ପଳେଇଲେ, ମୁଁ ଏଇ ବସିକି ଦେଖିବି। ଏବେ ମୋ ପାଳି, ତରକାରୀ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବି। ତାପରେ ସେଥିରେ ଗରମ ମସଲା ପଡ଼ିବ ଆଉ ତାପରେ ରେଡ଼ି ହେଇଯିବ। ତାପରେ ଖାଇବା, ଦେଖିବା କ'ଣ ଲାଗୁଛି। ସେ ଫୁଟୁଛି, ଦେଖିବା। ଦେଖନ୍ତୁ, ହେଉଛି, ଟାଇମ୍ ଲାଗିବ ଆଉ ଫୁଟିବାକୁ। ତା ଭିତରେ ମୁଁ ଯାଉଛି ଏବେ ଗୋଟେ କୋଳି ଖାଇବି। ବାପା ଆଣିଥିଲେ ଏଇ କୋଳି, ଗୟା କୋଳି ନା ଏଟା କି କୋଳି?
ଖାଇଲୁ?
ହୁଁ।
ଖାଇଲୁ କୋଳି?
କି କୋଳି ମମି ଏଇଟା?
ଇଏ ଗୟା କୋଳି ପା।
ଗୟା କୋଳି ମିଠା ଲାଗୁଛି।
ବାପା ଆଣିଛି ବା। ତରକାରୀ ଝୋଳ କେତେ ହେଲା?
ଫୁଟୁଛି, ଦେଖିବନି କେତେ ଫୁଟିବ।
ଦେଖା କାଢେ।
ତରକାରୀ ବି ହେଇଗଲାଣି, ଦେଖିବା।
ତେଲ।
ତରକାରୀ କେତେ ହେଇଛି, ପୁରା ହେଇଗଲାଣି ତରକାରୀ। ଆଉ ଏଥିରେ ଖାଲି ଗରମ ମସଲା ପଡ଼ିବ, ଓହ୍ଲା ହବ ଆଉ।
ମାମା।
ଦେଖନ୍ତୁ, ଏବେ ଆମ ତରକାରୀ ରେଡ଼ି। ଦେଖିପାରୁଥିବେ, ମୋବାଇଲରେ ମୁଁ ଜାଣିପାରୁନି କେମିତିକା କଲର୍ ଆସୁଛି, କିନ୍ତୁ ସତରେ ରିଅଲରେ ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି ହେଇଥିବ ମୁଁ ଜାଣିଛି। ତ ଦେଖିଥିବେ, ତରକାରୀ ତ ପୁରା ରେଡ଼ି ହେଇଗଲା। ଆଉ ମୁଁ ବି ବାଢ଼ିଦେଲି ମୋ ପାଇଁ, ମୁଁ ଖାଇବି ବୋଲି। ଆଉ ଯାଉଛି ଏବେ ଖାଇବି। ଆଉ ଟେଷ୍ଟ ତ ହେଇଥିବ ମୁଁ ଜାଣିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆଜି ଖାସ କରି ବାପା ରୋଷେଇ କରିଥିଲେ କଙ୍କଡ଼ା ତରକାରୀ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।